ଆସନ୍ତୁ ନଜର ପକାଇବା ଆଜି ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ପ୍ରଥମେ ରହିଛି ହେଡ଼ଲାଇନ୍ସ। ତାତିରୁ ମିଳିଛି ଆଶ୍ୱସ୍ତି, ଆହୁରି 4 ଦିନ କାଳବୈଶାଖୀ ସମ୍ଭାବନା। ଏୟାର ଇଣ୍ଡିଆ କର୍ମଚାରୀଙ୍କ ସମୂହ ଛୁଟି ମାମଲା, 25 କ୍ରିଉ ମେମ୍ବରକୁ ଚାକିରିରୁ ବାହାର କଲା କମ୍ପାନୀ। କାର୍ ଭିତରେ ତିନି ମୃତଦେହ, ସ୍ତ୍ରୀ ଝିଅକୁ ଗୁଳି କରି ନିଜକୁ ବି ମାରିଦେଲା ସ୍ୱାମୀ। ଛାତ୍ରୀଙ୍କ ଆତ୍ମହତ୍ୟା, ଏନ୍ଆଇଏଫ୍ଟି କଲେଜରେ ପୁଲିସର ତନାଘନା, ମୋବାଇଲ, ଲ୍ୟାପଟପ୍ ଓ ପେନ୍ଡ୍ରାଇଭ୍କୁ ରାଜ୍ୟ ଏସ୍ଏଫ୍ଏସ୍ଏଲ୍କୁ ପଠାଯିବ। ଚିନ୍ତା ବଢ଼ାଇଲା ତାତି, ଅଂଶୁଘାତ ନେଇଛି ତିନି ଜୀବନ। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। କାଳବୈଶାଖୀ ବର୍ଷା ପାଇଁ ତାତିରୁ ମିଳିଛି ଆଶ୍ୱସ୍ତି। ରାଜ୍ୟର ବିଭିନ୍ନ ସ୍ଥାନରେ ଦିନ ତାପମାତ୍ରା କମିଛି। ଆହୁରି 4 ଦିନ କାଳବୈଶାଖୀ ପ୍ରଭାବ ରହିବା ନେଇ ପୂର୍ବାନୁମାନ କରାଯାଇଛି। ଗତକାଲି ବିଭିନ୍ନ ସ୍ଥାନରେ କାଳବୈଶାଖୀ ଲାଗି ଗଛ ଉପୁଡ଼ିବା ସହ କିଛି ଘରର ଛାତ ମଧ୍ୟ ଉଡ଼ିଯାଇଥିବା ଦେଖିବାକୁ ମିଳିଛି। ଏଭଳି ସ୍ଥିତି ଉପୁଜିଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଅଞ୍ଚଳରେ। 15 ଜିଲ୍ଲାକୁ ପାଣିପାଗ ବିଭାଗ ଦେଇଛି ୟେଲୋ ୱାର୍ଣ୍ଣିଂ। 9 ତାରିଖରେ ବି ରହିବ କାଳବୈଶାଖୀ ପ୍ରଭାବ। 10 ତାରିଖ ପରେ ପାଗର ପରିବର୍ତ୍ତନ ସମ୍ଭାବନା ରହିଛି। କାଳବୈଶାଖୀ ପ୍ରଭାବରେ ଆଭ୍ୟନ୍ତରୀଣ ଓଡ଼ିଶାର ଅନେକ ସ୍ଥାନରେ 8ରୁ 9 ଡିଗ୍ରୀ ଯାଏଁ ଖସିଛି ତାତି। ଗତକାଲି ରାଜ୍ୟରେ 20 ସହରରେ ପାରଦ 35 ଡିଗ୍ରୀ ତଳେ ରହିଥିଲା। ସୂଚନା ଅନୁଯାୟୀ, ପାଣିପାଗ ବିଭାଗ ପୂର୍ବାନୁମାନ କରିଛି, ଦକ୍ଷିଣ ଝାଡ଼ଖଣ୍ଡରୁ ଉତ୍ତର ଓଡ଼ିଶା ଦେଇ ରାଜସ୍ଥାନ ଯାଏଁ ଟ୍ରପ୍ ଲାଇନ୍ ଲମ୍ବିଛି। ଏହାର ପ୍ରଭାବରେ ରାଜ୍ୟରେ ଜାରି ରହିଛି ବର୍ଷା ପବନ। ଆସନ୍ତା 5 ଦିନ ଯାଏ ଏଭଳି ପାଗ ରହିବ। ଆସନ୍ତା 3ରୁ 4 ଦିନ ଯାଏ ରାଜ୍ୟରେ ଝଡ଼ ବର୍ଷା ସମ୍ଭାବନା ରହିଛି। 24 ଘଣ୍ଟାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ପବନ ନେଇ ସାରା ରାଜ୍ୟକୁ ଆଲର୍ଟ କରାଯାଇଛି। କିଛି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ପବନର ବେଗ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ରହିପାରେ। ଏଥିପାଇଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ବାରଣ କରାଯାଇଛି। ପରବର୍ତ୍ତୀ ଖବର। କର୍ମଚାରୀଙ୍କ ସମୂହ ଛୁଟି ପରେ ଅସୁବିଧାର ସମ୍ମୁଖୀନ ହୋଇଥିବା ଏୟାର ଇଣ୍ଡିଆ ଏବେ ଆକ୍ସନ ମୁଡକୁ ଆସିଛି। ଛୁଟିରେ ଯାଇଥିବା 300 କ୍ୟାବିନ୍ କ୍ରିଉଙ୍କ ମଧ୍ୟରୁ 25 ଜଣଙ୍କୁ ଚାକିରିରୁ ବିଦା କରିଛି ଏୟାରଲାଇନ୍ସ। ଏହା ସହ ଅନ୍ୟମାନଙ୍କୁ ଆଜି ଗୁରୁବାର ଅପରାହ୍ନ 4ଟା ସୁଦ୍ଧା ଚାକିରିରେ ଯୋଗ ଦେବାକୁ ଚେତାବନୀ ଦିଆଯାଇଛି। ସେପଟେ ବିବାଦର ସମାଧାନ ପାଇଁ ତୁରନ୍ତ ଏୟାର ଇଣ୍ଡିଆ ଏକ୍ସପ୍ରେସ୍ ଜରୁରୀ ବୈଠକ ଡାକିଛି। ଯାତ୍ରୀ ଓ କମ୍ପାନୀ ଭୋଗୁଥିବା ଅସୁବିଧାର ସମାଧାନ ପାଇଁ ଏହି ଜରୁରୀ ବୈଠକ ଡକାଯାଇଥିବା ଜଣାଯାଇଛି। ଏହି ଘଟଣା ସମ୍ପର୍କରେ ତୁରନ୍ତ ରିପୋର୍ଟ ଦେବାକୁ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ପକ୍ଷରୁ ଏୟାର ଇଣ୍ଡିଆକୁ ନିର୍ଦ୍ଦେଶ ଦିଆଯାଇଛି। ଅସୁସ୍ଥତା ଦର୍ଶାଇ ଏକ ସଙ୍ଗେ ଏୟାର ଇଣ୍ଡିଆର 300 କର୍ମଚାରୀ ସମୂହ ଛୁଟିରେ ଗତ ମଙ୍ଗଳବାର ରାତିରୁ ଚାଲିଯାଇଛନ୍ତି। ଫଳରେ ଗତକାଲି ଏୟାର ଇଣ୍ଡିଆ 100ରୁ ଅଧିକ ଘରୋଇ ଓ ଆନ୍ତର୍ଜାତୀୟ ଉଡ଼ାଣକୁ ବାତିଲ କରିବାକୁ ବାଧ୍ୟ ହୋଇଥିଲା। ଏହାଦ୍ୱାରା ପ୍ରାୟ 1500 ଯାତ୍ରୀ ପ୍ରଭାବିତ ହୋଇଥିଲେ। ଆଜି ମଧ୍ୟ ସମାନ ଅବସ୍ଥା ରହିଛି। ଏଥିଯୋଗୁଁ ଯାତ୍ରୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବାତିଲ ହୋଇଥିବା ଫ୍ଲାଇଟ୍ସ ମଧ୍ୟରେ ଚେନ୍ନାଇରୁ କୋଲକାତା, ଚେନ୍ନାଇରୁ ସିଙ୍ଗାପୁର ଆଦି ଫ୍ଲାଇଟ୍ ସାମିଲ ଅଛି। ଏହାଦ୍ୱାରା ଶତାଧିକ ଯାତ୍ରୀ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ପରବର୍ତ୍ତୀ ଖବର। ସ୍ତ୍ରୀ ଝିଅକୁ ଗୁଳି କରି ସ୍ୱାମୀର ଆତ୍ମହତ୍ୟା ସନ୍ଦେହ। କାର୍ ଭିତରୁ ମିଳିଲା ତିନି ଜଣଙ୍କ ଗୁଳି ବିଦ୍ଧ ମୃତଦେହ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଝାରସୁଗୁଡ଼ା ଲଖନପୁର ବାଣୀପାହାଡ଼ ନିକଟ ପଡ଼ିଆରେ। ଏହି ପଡ଼ିଆରେ ଏକ କାର୍ ଭିତରୁ ଉଦ୍ଧାର କରାଯାଇଛି ସମସ୍ତଙ୍କ ମୃତଦେହ। ମୃତକଙ୍କ ଘର ବ୍ରଜରାଜନଗର ଓରିଏଣ୍ଟ ଥାନା କାଳୀନଗର ଅଞ୍ଚଳରେ। ସମସ୍ତଙ୍କ ମୁଣ୍ଡରେ ଗୁଳି ବାଜିଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ସହ ପୋଲିସ ତଦନ୍ତ ଆରମ୍ଭ କରିଛି। ସ୍ତ୍ରୀ ଓ ଝିଅକୁ ଗୁଳି କରିବା ପରେ ନିଜକୁ ଗୁଳି କରି ସ୍ୱାମୀ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ପରବର୍ତ୍ତୀ ଖବର। ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଫ୍ୟାସନ୍ ଟେକ୍ନୋଲୋଜିର ଜଣେ ଚତୁର୍ଥ ବର୍ଷର ଛାତ୍ରୀଙ୍କ ଆତ୍ମହତ୍ୟା ଘଟଣାରେ ପୁଲିସର ନିଦ ଭାଙ୍ଗିଛି। ଡିଜିପିଙ୍କ ନିର୍ଦ୍ଦେଶ ପରେ ଇନଫୋସିଟି ଥାନା ପୋଲିସ ତତ୍ପର ହୋଇଉଠିଛି। ତଦନ୍ତକାରୀ ଅଧିକାରୀ ବଦଳିଛନ୍ତି। ପୋଲିସର ଏକ ଟିମ୍ କଲେଜକୁ ଯାଇ କିଛି ଛାତ୍ରଛାତ୍ରୀଙ୍କ ପଚରାଉଚରା କରିଛି। ତା'ଛଡ଼ା କଲେଜ କର୍ତ୍ତୃପକ୍ଷଙ୍କ ସହ ମଧ୍ୟ ପୋଲିସ ଆଲୋଚନା କରିଛି। କଲେଜ ପକ୍ଷରୁ ଆୟୋଜିତ ଏକ ପାର୍ଟିରେ ଛାତ୍ରୀଙ୍କୁ ଅସଦାଚରଣ କରାଯାଇଥିଲା। ତାପରେ ଛାତ୍ରୀ ଜଣକ ବ୍ଲାକମେଲିଂର ଶିକାର ହୋଇଥିଲେ। ବ୍ଲାକମେଲିଂ ସହି ନପାରି ଦିଲ୍ଲୀରୁ ଆସିଥିବା ଛାତ୍ରୀ ଆତ୍ମହତ୍ୟା କରିଥିଲେ। ସେଦିନ ଉକ୍ତ ପାର୍ଟିର ଭିଡ଼ିଓ ରେକର୍ଡ଼ିଂ କରାଯାଇଥିଲା। ସେହି ଭିଡ଼ିଓରୁ କିଛି ଖିଅ ମିଳିବା ଆଶାରେ ପୋଲିସ ଯାଞ୍ଚ କରୁଛି। ତା'ଛଡ଼ା ଛାତ୍ରୀ ଜଣକ ସୁସାଇଡ୍ ନୋଟ୍ରେ କିଛି ଛାତ୍ର ଓ ଜଣେ ପ୍ରଫେସରଙ୍କୁ ଇଙ୍ଗିତ କରିଛନ୍ତି। ପୋଲିସ ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କରିବ ବୋଲି ଜଣାପଡ଼ିଛି। ସେପଟେ ଜବତ ହୋଇଥିବା ମୋବାଇଲ, ଲ୍ୟାପଟପ୍ ଓ ପେନ୍ଡ୍ରାଇଭ୍ ରାଜ୍ୟ ଏସ୍ଏଫ୍ଏସ୍ଏଲ୍କୁ ପଠାଯିବ। ପରବର୍ତ୍ତୀ ଖବର। ଦିନକୁ ଦିନ ବଢ଼ିବାରେ ଲାଗିଛି ତାପମାତ୍ରା। ଗତ କିଛି ଦିନ ଧରି ଲାଗି ରହିଥିବା ଅବିରତ ଅଗ୍ନିବର୍ଷାରେ 2 ଦିନ ପାଇଁ କାଳବୈଶାଖୀ ତାତିରୁ କିଛି ସ୍ଥାନରେ ତ୍ରାହି ଦେଇଛି। ଆଜି ସକାଳୁ ପୁଣି ଥରେ ତାତି ଅନୁଭୂତ ହୋଇଛି।
ଏହାରି ମଧ୍ୟରେ ରାଜ୍ୟରେ ଅଂଶୁଘାତରେ ସରକାରୀ ଭାବେ ଆଉ ଜଣଙ୍କ ମୃତ୍ୟୁ ହୋଇଛି। ବାଲେଶ୍ୱର, ଢେଙ୍କାନାଳ ପରେ ମୟୂରଭଞ୍ଜରେ ଆଉ ଜଣଙ୍କର ମୃତ୍ୟୁ ହୋଇଛି। ବର୍ତ୍ତମାନ ସୁଦ୍ଧା ଅଂଶୁଘାତ ଆକ୍ରାନ୍ତଙ୍କ ସଂଖ୍ୟା 786 ଛୁଇଁଛି। ସୁନ୍ଦରଗଡ଼ରେ ସର୍ବାଧିକ ଆକ୍ରାନ୍ତ ଚିହ୍ନଟ ହୋଇଛି। ଅଂଶୁଘାତ ଆକ୍ରାନ୍ତ ଓ ମୃତ୍ୟୁ ନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ଅଂଶୁଘାତରେ 3 ଜଣଙ୍କ ମୃତ୍ୟୁ ହୋଇଛି। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ବିଜୟ ମହାପାତ୍ର ଏନେଇ ସୂଚନା ଦେଇଛନ୍ତି। ଅଂଶୁଘାତରେ 17 ଜଣଙ୍କ ମୃତ୍ୟୁ ଅଭିଯୋଗ ନେଇ ତଦନ୍ତ ଚାଲିଛି।